ବଜ୍ରପାତରେ ଜଳିଗଲା ଦୁଇ ବଖରା। ଜଳିପୋଡ଼ି ପାଉଁଶ ହୋଇଗଲା ଝିଅ ବାହାଘର ପାଇଁ ରଖାଯାଇଥିବା ଆସବାବପତ୍ର ଓ 30,000 ଟଙ୍କା। ଘଟଣା ଘଟିଛି ଭୁବନ ବ୍ଲକ ଅନ୍ତର୍ଗତ ମୁରୁଗା ଗ୍ରାମରେ। ଗତକାଲି ରାତି କାଳବୈଶାଖୀ ଯୋଗୁଁ ବଜ୍ରପାତରେ ଜଳିଗଲା କବୀର ନାୟକଙ୍କ ଘର। ଖବର ପାଇ ଭୁବନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲା ବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଝିଅ ବିବାହ ମୁଣ୍ଡ ଉପରେ, କ'ଣ କରିବେ ସେ ଚିନ୍ତାରେ ପରିବାର ଲୋକେ।
କାଲି ଯେଉଁ ବର୍ଷା ବିଜୁଳି ହେଲା, ସେ ବର୍ଷା ବିଜୁଳିରେ ଚଡ଼କ ମାରିକି ଆମ ଘର ଜଳିଗଲା। ଆଉ ମୋ ବାହାଘର ପାଇଁ ମୋ ବାପା 30,000 ଟଙ୍କା କରଜକୁ ଆଣିଥିଲେ, ଆଉ ସେ ସବୁ ଜଳିଜୁଳା ଗଲା। ଆଉ ଆମେ ଏବେ କ'ଣ କରିବୁ, ଆଉ ମୋ ବାହାଘର କେମିତି ହେବ, ସେ ଚିନ୍ତାରେ ମୋ ବାପା ଇଏ ସବୁ ଜଳିଜୁଳା ଗଲା। ଅବିକା ଆମେ କ'ଣ କରିବୁ? ଆମେ ଅସହାୟ, ଆମକୁ ସାହାଯ୍ୟ।